ନାଳ ଉପରେ ଥିବା ପୋଲଟି ଅଧାରୁ ଆଣ୍ଠେଇ ପଡ଼ିଛି। କେବେଠୁ ଆଣ୍ଠେଇଛି ଜାଣିଛନ୍ତି? 2018 ଅକ୍ଟୋବର 8 ତାରିଖରୁ। ସେଦିନ ଓଡ଼ିଶାରେ ମାଡ଼ କରିଥିବା ବାତ୍ୟା ତିତ୍ଲି ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ପୋଲଟି ଭାଙ୍ଗି ପଡ଼ିଛି। ଆଉ ସେବେଠୁ ସ୍ଥାନୀୟ ଅଞ୍ଚଳ ପାଇଁ ଦୁଃଖ ପାଲଟି ଯାଇଛି। ଜୀବନ ଜୀବିକାରେ ଗୁରୁତର ସମସ୍ୟା ସୃଷ୍ଟି କରୁଛି। ତେଣୁ ପ୍ରତିବର୍ଷ ଜଙ୍ଗଲରୁ କାଠ ସଂଗ୍ରହ କରି ଅସ୍ଥାୟୀ ପୋଲଟିଏ କରୁଛନ୍ତି। ହେଲେ ପରିତାପର ବିଷୟ, ନେତା, ମନ୍ତ୍ରୀ କି ଜିଲ୍ଲା ପ୍ରଶାସନ କାହାରି ନଜର ପଡୁନି।
ଯିବା ଆସିବାଟା ବହୁତ କିଛି ଏଇଟା ମୌଳିକ ସୁବିଧା କୌଣସି ବିହରପା ଗ୍ରାମରେ ଆମେ ପାଇପାରୁନୁ ସାର୍। ଆଉ ବିଡ଼ିଓ ମଧ୍ୟ ଆଜି ଲିଖିତ ଅଭିଯୋଗ ଗଲେ ଆଜି ଆସିବୁ, କାଲି ଆସିବୁ, ଏମିତି ତାଙ୍କର ସମୟଟା ବିତେଇ ଯାଉଛନ୍ତି। ଆମେ ଏତିକି ଅନୁରୋଧ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ସରକାରଙ୍କ ତରଫରୁ ଅନୁରୋଧ କରୁଛୁ, ସରକାର ଯଦି ପୋଲଟି ନିର୍ମାଣ କରିଦେଲେ ଆମର ବିହରପା ଗ୍ରାମ କିଛି ଉନ୍ନତି ବା କିଛି ଆଗକୁ ଯାଇପାରିବ ବୋଲି ଆମେ ଆଶା କରୁଛୁ।
ଗାଁ ଲୋକମାନେ ମିଶିକି ଏ କାଠ ପୋଲ କରିଛୁ। ଆଉ ଶଙ୍କରେ ପାଣି, ବର୍ଷା ଦିନେ ପାଣି ଫୁଲ୍ ହେଲେ ସେ ଯିବା ଆସିବା ଅସୁବିଧା ହେଉଛି। ସେଥିପାଇଁ ସେ କାଠଠୁ ଜଙ୍ଗଲଠୁ କାଠ ଆଣିକି ଏ ବନେଇକି ଏଠୁ ଚଲାବୁଲା କରୁଛୁ।
ତିତ୍ଲି ଭାଙ୍ଗିଥିଲା ପୋଲ, ତିଆରି କରୁନି ପ୍ରଶାସନ। 7 ବର୍ଷର ସଂଘର୍ଷ, କାଠଗଣ୍ଡିରେ ଜୀବନ। ଆଜି ବି ନାଳ ଉପରେ କାଠ ପକେଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ବିଅରପାଙ୍ଗା ଗାଁର 50 ପରିବାର। ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ପ୍ରତିଦିନ ବିପଦପୂର୍ଣ୍ଣ ଭାବେ ଯାଆସ କରନ୍ତି। ବର୍ଷା ଦିନେ ତ ନାକେଦମ ହେବାକୁ ପଡ଼େ।
ସେଇ ବାଟେ ଗଲେ ଛୋଟ ପିଲା ବି ଯାଉଛନ୍ତି, ବୁଢ଼ା ଲୋକ ବି ଯାଉଛନ୍ତି, ମାଆମାନେ ବି ଯାଉଛନ୍ତି, ଆଉ ସ୍କୁଲ କଲେଜ ପାଠ ପଢ଼ୁଥିବା ଝିଅମାନେ ଯାଉଛନ୍ତି। କାଳେ ଯଦି ଛୋଟ ପିଲାମାନଙ୍କର ଗୋଡ଼ ହାତ ଖସିଯାଏ, ସେ ପାଣିରେ ପଡ଼ିକି ତାଙ୍କର ଜୀବନ ହାନି ହେଇଯିବ। ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ତାଙ୍କ ପାଇଁ, ତାଙ୍କ ଗ୍ରାମବାସୀମାନଙ୍କ ପାଇଁ ଗୋଟିଏ ପୋଲ ନିର୍ମାଣ କରିଦେଲେ ଗ୍ରାମବାସୀମାନେ ବହୁତ ଉପକୃତ ହୁଅନ୍ତେ।
ଶଙ୍ଖ ତ ଭାଙ୍ଗିଗଲା, ପିଲାମାନଙ୍କୁ ଅସୁବିଧା ହେଉଛି, ସବୁ ବୁଢ଼ା ବୁଢ଼ୀ ଲୋକ ବି ଅସୁବିଧା ହେଉଛି। ଏଇଟା କାଠରେ ଯିବା ଆସିବା ଡରୁଛି। କାଠରେ ଏଇଟା ସବୁ ଆମ ଗାଁରେ ମିଶିକି କରୁଛି ଏଇଟା।
ସେ ପୋଲ ଭାଙ୍ଗିବାର ଆମ ପାଖକୁ ଏବେ ଦୃଷ୍ଟିଗୋଚରକୁ ଆସିଛି ଏବଂ ଆମେ ତାକୁ ବିଜେବିରେ ଭାବିଛୁ 5 ଲକ୍ଷ ଟଙ୍କା ରଖିବୁ ଏବଂ ନରେଗାରେ କିଛି ରଖି ତାକୁ କମ୍ପ୍ଲିଟ୍ କରିବୁ ଏବଂ ବର୍ଷା ଦିନ ପୂର୍ବରୁ ତାକୁ କମ୍ପ୍ଲିଟ୍ କରିବୁ ବୋଲି ଆମେ ଆଶା ରଖିଛୁ।
ଆବଶ୍ୟକତା ଦୃଷ୍ଟିରୁ ଭଙ୍ଗା ପୋଲକୁ ହଟେଇ ନୂଆ ପୋଲଟିଏ କରିବାକୁ ଅନୁରୋଧ କରିଛନ୍ତି ଗାଁ ଲୋକ। ଅନେକ ଥର ପଞ୍ଚାୟତ, ବ୍ଲକ, ଜିଲ୍ଲାପାଳଙ୍କୁ ମୌଖିକ ଏବଂ ଲିଖିତ ଭାବେ ବି ଜଣାଇଛନ୍ତି। ତଥାପି ସମାଧାନ ହୋଇପାରିନି।
କନ୍ଧମାଳ ଜିଲ୍ଲାର ଏଇ ଜି ଉଦୟଗିରି ବ୍ଲକର ବିୟରପଙ୍ଗା ବାସୀମାନେ କିଭଳି ଭାବରେ ସେମାନେ ସେମାନଙ୍କର ରାତିଦିନ ଏଇ ଲାଇଫ୍ ଲାଇନ୍ରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ବିୟରପଙ୍ଗା ଗାଁରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।